ଆଜି ଦୁଇ ଛାୟାଗ୍ରହ ରାହୁ ଏବଂ କେତୁ ଦୀର୍ଘ 18 ମାସ ଧରି କନ୍ୟା ରାଶି ଉପରେ କଣ ପ୍ରଭାବ ପକେଇବେ ତାଙ୍କ ରାଶି ପରିବର୍ତ୍ତନ ଦ୍ୱାରା, ସେଇ ବିଷୟରେ ଆଜି ଆମେ ଡିଟେଲ୍ସରେ ଆଲୋଚନା କରିବା। ନମସ୍କାର, ମୁଁ ସୁଆଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ଡିଟେଲ୍ସରେ ଆଲୋଚନା କରିବା କି 30 ଅକ୍ଟୋବର 2023ରୁ ନେଇ ମେ 2025 ଯାଏଁ ରାହୁ ଏବଂ କେତୁ ତାଙ୍କର ଯୋଉ ରାଶି ପରିବର୍ତ୍ତନ କରିବେ, ତାର କଣ ସବୁ ପ୍ରଭାବ କନ୍ୟା ରାଶିର ବ୍ୟକ୍ତିମାନଙ୍କ ଉପରେ ପଡିବ, ସେ ବିଷୟରେ ତ ଆଜି ଆମେ ଡିଟେଲ୍ସରେ ଆଲୋଚନା କରିବା। ତା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି, ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ତ ଚାଲନ୍ତୁ ଏବେ ଜାଣିବା ରାହୁ ଏବଂ କେତୁର ଗୋଚର କଣ ସବୁ ଫଳ ଦବ। ପ୍ରଥମ କଥା ହେଲା କି ରାହୁ ଆପଣମାନଙ୍କର ସପ୍ତମ ଭାବରେ ଗୋଚର କରିବେ। ସିଏ ମେଷ ରାଶିକୁ ଛାଡି ବର୍ତ୍ତମାନ ମୀନ ରାଶିରେ ପ୍ରବେଶ କରିଛନ୍ତି ଏବଂ ଆପଣମାନଙ୍କ ଲଗ୍ନରେ କେତୁ ମହାରାଜ ଗୋଚର କରିବେ ଦୀର୍ଘ 18 ମାସ ଧରି। ଏହି ରାହୁ ଏବଂ କେତୁ 18 ମାସ ଧରି ଆପଣମାନଙ୍କର ଏହି ସପ୍ତମ ଏବଂ ଲଗ୍ନରେ ଗୋଚର କରିବେ। ପୂର୍ବରୁ ରାହୁ ଗୁରୁ ସହିତ ଏକାଠି ଥିଲା, କିନ୍ତୁ ଏବେ ଅଲଗା ହେଲେ ମଧ୍ୟ ଗୁରୁ ଅଷ୍ଟମ ଭାବରେ ଆପଣମାନଙ୍କର ରହିଥିବାରୁ ପୂର୍ବରୁ ଯୋଉ ଆପଣମାନଙ୍କ ଭୁଲ ନିର୍ଣ୍ଣୟ ହେଇଥିଲା, ତା ସହିତ ଯୋଉ ଆପଣମାନେ ଭୁଲ ନିର୍ଣ୍ଣୟ ନେବା ସହିତ ଆପଣମାନଙ୍କ ଯୋଉ ଅଯଥା ଖର୍ଚ୍ଚ ହେଇଥିଲା, ମେଡିକାଲ ପ୍ରତି ଯୋଉ ଅଯଥା ବ୍ୟୟ କରିଥିଲେ, ଏଇସବୁର ତ ଦୂର ହେଇପାରିବ ଏଇସବୁ ଜିନିଷ, କିନ୍ତୁ ଏତେ ସ୍ପିଡରେ ଆପଣମାନେ ଉନ୍ନତି କରିପାରିବେନି, କାହିଁକି ନା ଗୁରୁ ଆପଣମାନଙ୍କ ସେଇ ଅଷ୍ଟମରେ ହିଁ ଅଛନ୍ତି। ତା ସହିତ ରାହୁ ଆପଣମାନଙ୍କ ସପ୍ତମରେ ବସି ଆପଣମାନଙ୍କର ବୈବାହିକ ଜୀବନକୁ ଖରାପ କରିବାକୁ ଚେଷ୍ଟା କରିପାରେ, ସେଥିପାଇଁ ସେଇ ଦିଗ ପ୍ରତି ଧ୍ୟାନ ରଖିବେ। ତା ସହିତ ଆପଣମାନଙ୍କର ଆୟରେ ମଧ୍ୟ ବାଧା ସୃଷ୍ଟି କରିପାରେ। ଆପଣମାନଙ୍କ ଯାହା ବି ଇନକମ କରିବେ, ସେଥିରେ କିଛି ବାଧା ଆସିପାରେ, ତା ପ୍ରତି ମଧ୍ୟ ସତର୍କ ରହିବେ। ଏବଂ ତା ସହିତ ଆପଣମାନଙ୍କୁ ଏହି ସମୟରେ ଅଧିକ ପରିଶ୍ରମ କରେଇକି କମ ଫଳ ରାହୁ ଦେବେ, କିନ୍ତୁ ତାର ବିପରୀତ କେତୁ ଲଗ୍ନରେ ତାର ମିତ୍ର ଗୃହ କନ୍ୟା ରାଶିରେ ଥିବାରୁ ଆପଣମାନଙ୍କୁ ଲଗ୍ନରେ ବସି ଆପଣମାନଙ୍କ ବ୍ୟକ୍ତିତ୍ୱ ଅର୍ଥାତ୍ ପର୍ସନାଲିଟିକୁ ଉନ୍ନତ କରିବେ, ଭଲ କରିବେ ଏବଂ ପଞ୍ଚମ ଦୃଷ୍ଟିରେ ଦେଖି ଆପଣମାନଙ୍କୁ ଆକସ୍ମିକ ଲାଭ ମଧ୍ୟ କରେଇବେ। ତା ସହିତ ସପ୍ତମ ଭାବକୁ ଦୃଷ୍ଟି ଦେଇକି ଆପଣମାନଙ୍କ ସପ୍ତମ ଭାବକୁ ମଧ୍ୟ ସୁଧାରିବାକୁ ଚେଷ୍ଟା କରିବେ, ଯାହାକି ବ୍ୟବସାୟ ଏବଂ ଦାମ୍ପତ୍ୟ ଜୀବନର ହେଇଥାଏ। ତାପରେ ଆପଣମାନଙ୍କର ନବମ ଭାବକୁ ଦେଖିବା ଯୋଗୁଁ ଆପଣମାନଙ୍କୁ ଭାଗ୍ୟର ସହଯୋଗ ମଧ୍ୟ ମିଳିବ। ରାହୁ ଗୋଟେ ଆଡୁ ଖରାପ କଲା କି କେତୁ ଆପଣମାନଙ୍କୁ ଶୁଭ ଫଳ ଦେବେ। ଏ ତ ଥିଲା କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ରାହୁ ଏବଂ କେତୁର ଗୋଚରର ଫଳ। ଆଶା କରୁଛି କି ମୁଁ ଯାହା କହିଲି ଆପଣମାନେ ଠିକରେ ବୁଝିପାରିଥିବେ। ଯଦି ଭିଡିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ହିଁ ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।